Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ OSSSC ତରଫରୁ ଯୋଉଟା ଆପଣ ଅପକମିଂ ଏକ୍ଜାମ ଥିଲା ବା ଆପଣଙ୍କର ଅପକମିଂ ରିକ୍ରୁଟମେଣ୍ଟ ଯୋଉ ପ୍ରୋସେସଟା ବାହାରିଲା ଥିଲା, କୋଉଟା ନା ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଲାଇଫ ଷ୍ଟକ୍ ଇନ୍ସପେକ୍ଟର। ବାକି RI, ARI, ଅମିନ ଇଏ କେବେ ବାହାରିବ ମୁଁ ଡିଟେଲ କହିବି। ଆଜି ଆପଣଙ୍କୁ ପୁରା ଅଫିସିଆଲ ୱେବସାଇଟ୍ ଆପଣ ଭିଜିଟ୍ କରନ୍ତୁ ବା ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଏ PDFଟା ମୁଁ ଆପଣଙ୍କୁ ଦେଇଦେବି। ଆପଣଙ୍କର ପୁରା ବାହାରିଗଲା କ'ଣ ନା ଆପଣଙ୍କର ଲାଇଫ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ କେତେ ପୋଷ୍ଟ ବାହାରିଲା ଆପଣଙ୍କୁ ଏଇଠି ଡିଟେଲ କହୁଛି। ଯୋଉ ଫରେଷ୍ଟର ଆପଣ ଭାବୁଥିଲେ 800 ପୋଷ୍ଟ, ନାହିଁ, ଆପଣଙ୍କର 1677 ପୋଷ୍ଟ ବାହାରିଛି। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ କହିଦେବି ଇଲିଜିବିଲିଟି କ୍ରାଇଟେରିଆ କ'ଣ, ରିଟିନ୍ କେତେ ମାର୍କ ଦେବେ, ଆପଣଙ୍କର ନେଗେଟିଭ ମାର୍କିଂ ଅଛି ନା ନାହିଁ, କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ, ସବୁ ଡିଟେଲ ପୁରା A to Z ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ କହିବି। ତା ପୂର୍ବରୁ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ ରଖନ୍ତୁ। ଆପଣ RI, ARI, ଅମିନ ଯେବେ ବି ଆପଣଙ୍କ ନୋଟିଫିକେସନ ଆସିବ, ସାଙ୍ଗେ ସାଙ୍ଗେ ଫାଷ୍ଟ ମୁଁ ଆପଣଙ୍କୁ ଇନଫର୍ମେସନ ଦେବି। ଦେଖନ୍ତୁ, ଏଇ OSSSC ତରଫରୁ ଆଜିକା ଡେଟ୍ରେ ଦେଖନ୍ତୁ, 20/10/2023ରେ ବର୍ତ୍ତମାନ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ କ'ଣ ଆଇଲା ନା online application for the combined recruitment. First ଆପଣଙ୍କୁ କହୁଛି, ଏ ଯୋଉ ଲାଇଫ ଷ୍ଟକ୍ ଇନ୍ସପେକ୍ଟର ଏ ଯୋଉ ଲାଇଫ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ, ଏଇ ଯୋଉ ତିନିଟା ଏବେ ଫର୍ମ ବାହାରିଛି, ଆକୁ ଆପଣ କମ୍ବାଇଣ୍ଡ ଏକ୍ଜାମ ମାନେ ଗୋଟିଏ ସିଙ୍ଗଲ ଏକ୍ଜାମ ଆପଣ ଦେବେ। କ'ଣ ନା live stock inspector, forester, forest guard. Finally ଆପଣଙ୍କର ନୋଟିସ୍ ବାହାରିଗଲା ଯେ ଏଇଟା ଆପଣଙ୍କର ଆଡଭର୍ଟାଇଜ ଆଜି ଆସିଗଲା। ବାକି ଆପଣ ଡାଉଟ୍ ଥିଲା, ସାର୍ କେବେ ଆସିବେ? ଯୋଉ ଆପଣଙ୍କୁ OSSSC ଖେଳୁଥିଲା, ବର୍ତ୍ତମାନ ସେ ବାହାର କରିଦେଲା। କେବେ ସାର୍ ଫର୍ମ ପଡ଼ିବ? ଅନଲାଇନ ରେଜିଷ୍ଟ୍ରେସନ ଦେଇଛି 26/10/2013ରୁ, ମାନେ ଏଇ ମାସ 26 ତାରିଖରୁ ଆପଣ ଅନଲାଇନରେ ଆପ୍ଲାଏ କରିବେ। ଷ୍ଟାର୍ଟ ଡେଟ୍ ଆଉ ଏଣ୍ଡିଂ ଡେଟ୍ ଦେଇଛି 20/11/2023 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ପାଖାପାଖି ଆପଣଙ୍କୁ କେତେ ଦିନ ନା 25ରୁ 26 ଦିନ ଟାଇମିଂ ଦେଇଛି। ଏଇ ଯୋଉ ଦେଇଛି କ'ଣ ନା ତିନିଟା ପୋଷ୍ଟ ବାହାରିଲା, କ'ଣ ନା live stock inspector, forester, forest guard. Sir, RI, ARI, ଅମିନ କେବେ ବାହାରିବ? ଏହାପରେ ମୁଁ ତା ରିଲେଟେଡ୍ ଗୋଟେ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ କରିଦେବି ବା ଅଙ୍ଗନବାଡ଼ି ସୁପରଭାଇଜର। ଏଇଠି ଦେଖିବା ଡିଟେଲ ପ୍ଲାନ୍ ଆପଣ କେମିତି କ'ଣ ଏଇଟା ପ୍ଲାନ୍ ହେଇଛି ଫିଲ୍ଅପ୍ ହେବା ପାଇଁ। ଆପଣଙ୍କର ପ୍ଲାନ୍ ହେଉଛି କ'ଣ ନା ଡିଟେଲ ପୋଷ୍ଟ ଫିଲ୍ ହେବ କୋଉଟା ଆପଣଙ୍କର ରିକ୍ରୁଟମେଣ୍ଟ ଯେମିତି ଆପଣଙ୍କର ଇଣ୍ଟରଭ୍ୟୁ ବେସିସରେ ଆପଣଙ୍କର ହବ। ଆଉ ବାକି 719ଟା ଆପଣଙ୍କର କ'ଣ ନା ଲାଇଭ ଷ୍ଟକ୍ ଇନ୍ସପେକ୍ଟର ବାହାରିଛି ଆପଣଙ୍କର ଫର୍ମ। ବାକି ଦେଇଛି କ'ଣ ନା 60%, 40%। ଏହା ରିଲେଟେଡ୍ ମୁଁ ଆପଣଙ୍କୁ ପଛରେ ଟିକେ ଭିଡ଼ିଓ ବନେଇଦେବି। ନେକ୍ସଟ କ'ଣ ଦେଇଛି ନା କ'ଣ ଆପଣ ଯୋଉଥିପାଇଁ ଚାକିରି କରୁଛନ୍ତି, ଏଇ ତିନିଟାର ସାଲାରୀ କ'ଣ, ଇଏ ସବୁତିକ ମୁଁ ଆପଣଙ୍କୁ କହୁଛି ରେଗୁଲାର। ଇଏ ଜେଟି ନୁହଁ କି ଆପଣଙ୍କର କଣ୍ଟ୍ରାକ୍ଚୁଆଲ, ଏ ସବୁତିକ regular. Live stock inspector, forester, forest guard. Live stock inspector 21,700ରୁ ଆପଣ ଷ୍ଟାର୍ଟିଂ, ତା ବାଦ ଯାହା ଗଭର୍ଣ୍ଣମେଣ୍ଟର DA, ଯାହା ଆପଣ ଫାସିଲିଟି ରହିଲା, ଏଇଟା ଆପଣଙ୍କ ହେଲା ତାର ସାଲାରୀ। ଆଉ ସବୁତିକ ମ୍ୟାକ୍ସିମମ୍ ଆପଣ ଯଦି ଷ୍ଟାର୍ଟିଂରୁ ସର୍ଭିସ କରୁଛନ୍ତି, 30,000 ଏବଭ ଆପଣଙ୍କୁ ସାଲାରୀ ଆସିଯିବ। ଫାର୍ଷ୍ଟ ପଏଣ୍ଟ କ୍ଲିୟର ହେଇଗଲା। ନେକ୍ସଟ ଦେଖିବା କ'ଣ ଦେଇଛି ନା ଏଇ ଯୋଉ ଦେଇଛି ଆର ଗୋଟେ ଏଜୁକେସନ ବା ଆମର ଶିକ୍ଷାଗତ ଯୋଗ୍ୟତା, ଇଲିଜିବିଲିଟି କ୍ରାଇଟେରିଆ ଆମର କ'ଣ ଦରକାର କ'ଣ ନା ଆପଣ ଯଦି ଲାଇଫ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ, ଏଇ ଯୋଉ ତିନିଟା ପାଇଁ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଏଲିଜିବିଲିଟି କ୍ରାଇଟେରିଆ ଅଛି। ମିନିମମ୍ ଆପଣଙ୍କୁ କ'ଣ ଦରକାର ନା 18ରୁ 38 ବର୍ଷ ବୟସ ହେଇଥିବା ଦରକାର। ଏଇ ଯୋଉ 18 ବର୍ଷଟା କେତେ ନା 1 ଜାନୁଆରୀ 2023 ସୁଦ୍ଧା ଆପଣଙ୍କୁ 18 ବର୍ଷ ବା 38 ବର୍ଷ ଆରି ମଧ୍ୟରେ ହେଉଥିବ। ତା ବାଦ ଆପଣ ଯଦି SC, ST କିମ୍ବା SEBC ଅଛନ୍ତି, 5 ବର୍ଷର ମଧ୍ୟ ଆପଣଙ୍କୁ ଏଜ୍ ରିଲାକ୍ସେସନ ମିଳୁଛି, ମାନେ ଆପଣ 38, 5, 43 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଯଦି ଆପଣ ଲାଇଫ ଷ୍ଟକ୍ ଇନ୍ସପେକ୍ଟରରେ ପକାଇବା ପାଇଁ ଚାହୁଁଛନ୍ତି, ଆପଣ ମିନିମମ୍ +2 ଭୋକେସନାଲ ବା +2 ସାଇନ୍ସରେ ଆପଣ ଯେକୌଣସି ଟିକେ ନଲେଜ ଥିବା ଦରକାର ବା ସାର୍ଟିଫିକେଟ୍ ଥିବା ଦରକାର। ଏଇଟା ହେଇଗଲା live stock inspector. Next sir କ'ଣ ନା ନେକ୍ସଟ ହେଉଛି ଆପଣଙ୍କର ଫରେଷ୍ଟର। ଯଦି ଆପଣ ଫରେଷ୍ଟର ବି ପକାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ +2 ସାଇନ୍ସ ନିହାତି ଦରକାର। ମିନିମମ୍ ଆପଣ ଯଦି +2 ସାଇନ୍ସ ନାହିଁ, ଆପଣ କସ୍ମିନ ଖାଳେ ଫରେଷ୍ଟର ପକେଇ ପାରିବେନି। ବାକି ରହିଲା ଫରେଷ୍ଟ ଗାର୍ଡ। ଏଇଟା ହେଉଛି ମୋଷ୍ଟ ଆଜିର ବଢ଼ିଆ ଟପିକ୍, ଫରେଷ୍ଟ ଗାର୍ଡ। ଆପଣଙ୍କର ଫରେଷ୍ଟ ଗାର୍ଡ 807 ପୋଷ୍ଟ ନୁହଁ, ଟୋଟାଲି 1677 ପୋଷ୍ଟ ବାହାରିଛି। ଡିଟେଲ ଲାଷ୍ଟକୁ ଦେଖେଇବି, PDF ସହିତ ପ୍ରୁଫ୍ ସହିତ ଦେଖେଇବି। ଏ ଯୋଉ ଫରେଷ୍ଟ ଗାର୍ଡ ପାଇଁ ଯଦି ଆପଣ ପକେଇବାକୁ ଚାହୁଁଛନ୍ତି, ଆପଣ କ'ଣ ନା ମିନିମମ୍ ଆପଣଙ୍କର ଦଶମ ପାସ୍ ହେଇଥିବା ଦରକାର। ଆପଣ ଯଦି ଏବେ କ'ଣ ବାହାରିଛି ନା ଫାୟାର, OSAP, IRB, ଯୋଉମାନେ ପ୍ରିପାରେସନ ହଉଛନ୍ତି, ଆପଣଙ୍କ ପାଇଁ ଏଇଟା ହେଉଛି ଗୋଲ୍ଡେନ ଚାନ୍ସ। ଆପଣ ଏଇଥିରେ ମଧ୍ୟ ପକାନ୍ତୁ। ଆଉ ନେକ୍ସଟ ଦେଇଛି ଏଇଠି କ'ଣ ନା ଆପଣ ଯଦି ଏଇଠି କ'ଣ କହିଥିଲି, SC, ST, SEBC ବା ଓମେନ୍ କାଟେଗୋରୀ ଆପଣ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ବାକି ଏଇଠି ଆମେ ଦେଖିବା ଏହାର କ'ଣ ସବୁ କ୍ରାଇଟେରିଆ ଦେଇଛି। ଇଲିଜିବିଲିଟି କ୍ରାଇଟେରିଆ କ'ଣ? ଆପଣ ଇଣ୍ଡିଆନ୍ ହେଇଥିବେ, ଆଗରୁ କ'ଣ ଫର୍ମ ପକେଇଦେବେ, ଏଗୁଡ଼ା କିଛି କହିବା ଦରକାର ନାହିଁ, ଆପଣ ସିଓର ଜାଣିଥିବେ। ବା ଟେଲିଗ୍ରାମ ଚ୍ୟାନେଲ ମୁଁ PDFଟା ଆପଣ ଯେତେବେଳେ ପ୍ରୋଭାଇଡ଼ କରିଦେବି, ଆପଣ ଟିକେ PDF detail ଦେଖିଦେବେ। ଆଉ କ'ଣ ନା ଏକ୍ଜାମିନେସନ୍ ଫି, ମାନେ ଆପଣଙ୍କୁ କୌଣସି ପଇସା ଦେବାକୁ ପଡ଼ିବ କି ଏକ୍ଜାମ ଫର୍ମ ପକେଇବା ବେଳେ? ନାହିଁ, ଆପଣଙ୍କୁ କୌଣସି ପ୍ରକାର ପଇସା ଦେବାକୁ ପଡ଼ିବନି, ପୁରା ଫ୍ରି ଅଫ୍ କଷ୍ଟ ଆପଣ ଫର୍ମ ପକେଇବେ। ଆଉ ପିଲାମାନେ, ଏଇଠି ଗୋଟେ ଜିନିଷ କଥା ମନେ ରଖନ୍ତୁ, ଏଇ ଫର୍ମଟା ଆପଣ କେତେ ତାରିଖ ସୁଦ୍ଧା ପକେଇ ପାରିବେ ନା 25/11/2023 ଆପଣ ଷ୍ଟାର୍ଟ ହବ ପକେଇବେ। ଏଇ ଯୋଉ ଫର୍ମଟା ଆପଣ ଲାଷ୍ଟ ଡେଟ୍ ସବମିଶନ ମାନେ 20 ତାରିଖ ଦେଇଛି ପକେଇ ପାରିବେ, କିନ୍ତୁ ଆପଣ ସବମିଶନ କରିପାରିବେ କେତେ ନା 25/11/2023 ସୁଦ୍ଧା ପକେଇ ପାରିବେ। ଆଉ କେଉଁ ସାଇଟ୍ରେ ପକେଇବେ? ଅଲରେଡ଼ି ଆପଣ ଯେଉଁମାନେ OSSSର PO, RI, ARI, ଅମିନ ଆଗରୁ ପକେଇଥିଲେ, ଆପଣଙ୍କର ID password ଥିବ, ସେଇ ID password ମଧ୍ୟ ଆପଣ ୟୁଜ୍ କରି ପକେଇ ପାରିବେ। ନଚେତ୍ ଆପଣ ନ୍ୟୁ ରେଜିଷ୍ଟ୍ରେସନ ଯାଇ ମଧ୍ୟ କରିପାରିବେ। ଯଦି ବା ଭୁଲି ଯାଇଛନ୍ତି, ଆପଣ ରି ରେଜିଷ୍ଟ୍ରେସନ ମଧ୍ୟ ଆପଣ ଆଉଥରେ କରିପାରିକି ପକେଇ ପାରିବେ, କିଛି ସେଥିରେ ଆପଣଙ୍କର ଅସୁବିଧା ହେବ ନାହିଁ। ନେକ୍ସଟ ଦେଖିବା, ଏଇପରି ଯୋଉ ଦେଲା, ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଏଇ ଯୋଉ ପ୍ଲେସ୍ ଅଫ୍ ରିଟିନ୍ ଏକ୍ଜାମିନେସନଟା ଆପଣ କ'ଣ ଯେତେବେଳେ ଫର୍ମ ପକେଇବେ, ଆଉ ଆପଣଙ୍କର କ'ଣ ନା ଯେତେବେଳେ ପରୀକ୍ଷାଟା ହବ, ପିଲାମାନେ, ଏଇଠି ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ, ଆପଣଙ୍କର ଅଲରେଡ଼ି ପରୀକ୍ଷା ଡେଟ୍ ମଧ୍ୟ ଆନାଉନ୍ସ କରିଦେଇଛି। ପିଲାମାନେ, ପରୀକ୍ଷା କେବେ ହବ ନା ଦ ମନ୍ଥ ଅଫ୍ ଫେବୃଆରୀ 2024ରେ ଟେଣ୍ଟେଟିଭ୍। ମୁଁ ଏଇଟା କହୁନି ଯେ ଆପଣଙ୍କର ଡାଇରେକ୍ଟ ହବ, ଏଇଟା ଟେଣ୍ଟେଟିଭ୍। ଆପଣଙ୍କର ଫେବୃଆରୀ 2024ରେ ପରୀକ୍ଷା ହେବାର ବହୁତ ପସିବିଲିଟି ଅଛି। କୋଉଦିନ ନା 2024। ତାହା ପୂର୍ବରୁ ଯେତେବେଳେ ଆପଣଙ୍କର ID password ଆସିବ, ଆପଣ ସେଇଠି place and date of written exam ଜାଣିପାରିବେ। ନେକ୍ସଟ କ'ଣ ଦେଲା ନା ଏଇ ଯୋଉ କହୁଥିଲେ ID password, ଏଇଠି ହେଉଛି ଆଡମିନ୍ ଯୋଉ କ'ଣ ସରି admission letter, download admission letter ସେଇଠି ପାଇଲେ ଆପଣ ଜାଣିପାରିବେ। ନେକ୍ସଟ ଦେଇଛି କ'ଣ ନା ପ୍ଲାନ୍ ଅଫ୍ ଏକ୍ଜାମ। ଆପଣ ଏକ୍ଜାମଟା କ'ଣ ଦେବେ ନା ଏଇଠି ଦେଖନ୍ତୁ, ପିଓ ଲେଖା ହେଇଛି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ, ମାନେ ଏଇ ତିନିଟା ଯାକ ପୋଷ୍ଟ ପାଇଁ ଆପଣ ଗୋଟିଏ ଏକ୍ଜାମ ଦେବେ। ତେଣୁକରି ଆପଣ କିଛି ଭାବିବେନି ଯେ ପଛରେ କମେଣ୍ଟ କରିବେନି, ସାର୍ କ'ଣ ଫରେଷ୍ଟର ପାଇଁ ଅଲଗା, ଫରେଷ୍ଟ ଗାର୍ଡ ପାଇଁ ଅଲଗା, ଲାଇଫ ଷ୍ଟକ୍ ଇନ୍ସପେକ୍ଟର ନାହିଁ, ସମସ୍ତ ପାଇଁ ଗୋଟିଏ। ଆଉ ଏଇ ଯୋଉ ଏକ୍ଜାମଟା ଦେବେ ପିଲାମାନେ, ପୁରା କ୍ଲିଅରଲି ମେନସନ୍ ହେଇଛି OMR seat ହେବ, କୌଣସି ଆପଣଙ୍କର ଅନଲାଇନ୍ ହେବ ନାହିଁ, ଅଫଲାଇନରେ ପିଓରଲି ଆପଣ ହେଇଛି ହେବ। ନେକ୍ସଟ ଦେଲା କେତେ ମାର୍କ ଦେବେ? 150 ମାର୍କ ଦେବେ, 150 କୋଶ୍ଚିନ୍, 150 ମିନିଟ୍, ଆଉ କେତେ ନାଇଁ 2.5 ଘଣ୍ଟା ଲାଗିଯିବ, ସରିଗଲା ତମକୁ। 150 ମିନିଟ୍ କେତେ ହେଲା ଆପଣଙ୍କର 120, ଠିକ୍ ଅଛି, 250 1.5 ମିନିଟ୍। ବାକି ଏଇଠି ରହିଲା ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ରହୁଛି ଏଇଠି ପିଲାମାନେ ଟିକେ ତଳେ ଦେଖିଦିଅନ୍ତୁ, କ'ଣ ଦେଇଛି ନା ନେଗେଟିଭ ମାର୍କିଂ ଅଛି କେତେ ନା 0.50। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ଆପଣ ଦେଖନ୍ତୁ। ଆଉ ଯୋଉ ରିଟିନ୍ ଏକ୍ଜାମିନେସନ୍ ହବ, ଇଏ ଦେଇଛି କ'ଣ ନା 10th standard, ମାନେ ଦଶମ ଲେବୁଲର ହିଁ ଆସିବ। ଆପଣ କିଛି ଏଥିରେ ବ୍ୟସ୍ତ ହୁଅନ୍ତୁନି, ତାହା ରିଲେଟେଡ୍ ଗୋଟେ ମୁଁ ପ୍ଲାନିଂ ଭିଡ଼ିଓ ବନେଇଦେବି। ନେକ୍ସଟ ଏଇଠି ଆମେ କେଉଁ ସବଜେକ୍ଟରୁ କ'ଣ ପଢ଼ିବା ସେ ଏଇଠି ଦେଇଦେଇଛି, ଦେଖନ୍ତୁ କେଉଁଠୁ କେତେ ମାର୍କ ପଡ଼ିବ। ଇଏ ଦେଇଦେଇଛି ଇଂଲିଶ, ଓଡ଼ିଆ, ଏରିଥମେଟିକ୍, ମାନେ ଗୋଟିଏ ପେପର ହବ, କିଛି ଦୁଇଟା ନାହିଁ, ଗୋଟିଏ ପେପର ହବ। ଇଂଲିଶରୁ ଆପଣଙ୍କର 25 ମାର୍କ ପଡ଼ିବ, ଓଡ଼ିଆରୁ ପଡ଼ିବ 25 ମାର୍କ ପଡ଼ିବ, ଏରିଥମେଟିକ୍ ଯେଉଁଟା ମ୍ୟାଥ୍ ଆମେ କହୁଛୁ ସେଥିରୁ 25 ମାର୍କ ପଡ଼ିବ, ଜିକେରୁ ଆପଣଙ୍କର 25 ମାର୍କ ପଡ଼ିବ, କମ୍ପ୍ୟୁଟରରୁ ମଧ୍ୟ ଆପଣ 25 ମାର୍କ ପଡ଼ିବ, ବାକି ଜେନେରାଲ ସାଇନ୍ସରୁ ମଧ୍ୟ ଆପଣଙ୍କର 25 ମାର୍କ ପଡ଼ିବ। ତାମାନେ ଏଇଠି ଆପଣ ଏଇଟା ଭାବି ନିଅନ୍ତୁ, ଟୋଟାଲି ସବୁତିକ ପର କୋଶ୍ଚିନ୍ ଆପଣ ଗୋଟିଏ ଗୋଟିଏ ମାର୍କ, ଯେତିକିଟା କୋଶ୍ଚିନ୍ 150ଟା କୋଶ୍ଚିନ୍ 150 ମାର୍କ ଆପଣ ପଡ଼ିବ। ସମୟ ଆପଣଙ୍କୁ ଦିଆଗଲା 250 ଘଣ୍ଟା, ସରି 2.5 ଘଣ୍ଟା। ନେକ୍ସଟ କ'ଣ ଦେଇଛି ନା ଏଇଥିରେ ଫିଜିକାଲ ଟେଷ୍ଟ ତିନିଟାରେ ହବ। କୋଉଥିରେ ନା ତିନିଟାରେ ଫିଜିକାଲ ଟେଷ୍ଟ ହବ। There shall be physical test କୋଉଥିରେ ହବ ଦେଖନ୍ତୁ, PSM ମାନେ ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ, ଯୋଉଟା ଆମେ କହୁଛେ ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ, ଆଉ ଗୋଟେ ଫିଜିକାଲ ଏଫିସିଏନ୍ସି ମେଜରମେଣ୍ଟ। ଏଟା ଲାଇଫ ଷ୍ଟକ୍ ଇନ୍ସପେକ୍ଟର ହବ, ଫରେଷ୍ଟର ହବ, ଫରେଷ୍ଟ ଗାର୍ଡ ହବ। ବାକି ଏଇ ଯୋଉ ଲାଇଫ ଷ୍ଟକ୍ ଇନ୍ସପେକ୍ଟର ଯୋଉଟା ଆମେ ଫାଷ୍ଟ କହୁଛେ ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ, ମାନେ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ଇଏ କେତେ ଥିବା ଦରକାର, ଏଇଟା ମିନିମମ୍ ଆପଣଙ୍କର କେତେ ଥିବା ଦରକାର ନା ଏଇଟା ଦେଖନ୍ତୁ, ଏଇଠି ସେ ଡିଟେଲ ମେନସନ କରିଦେଇଛି। ଆପଣ ଯଦି ମେଲ୍ କାଟେଗୋରୀ ହେଇଛନ୍ତି 5 ଫୁଟ 2 ଇଞ୍ଚ ଆଉ ଅନଏକ୍ସପାଣ୍ଡ, ଏଇଟା କାହାର ମାନେ ଦେଇଛି କାହାର ମେଲ୍ କ୍ୟାଣ୍ଡିଡେଟ୍ 5 ଫୁଟ 2 inch, male candidate SC ST ମାନେ 5 ଫୁଟ, ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି ଅଲ୍ କାଟେଗୋରୀ ସେମାନେ 5 ଫୁଟ ମିନିମମ୍ ଆପଣଙ୍କୁ ଏଠାରେ 5 ଫୁଟ ହାଇଟ୍ ହେଇଥିବା ଦରକାର। ଆଉ ଏକ୍ସପାଣ୍ଡ କେତେ ନା ଚେଷ୍ଟ ଯୋଉଟା 30 cm। Next ଦେଇଛି ଦ କ୍ୟାଣ୍ଡିଡେଟ୍, ଏଇଟା ହେଲା କ'ଣ ନା ଏ ଲାଇଫ ଷ୍ଟକ୍ ଇନ୍ସପେକ୍ଟର ପାଇଁ, ଏଇ ଯୋଉଟା ଯେତିକି କହିଲି ଏଇଟା ହେଉଛି ଲାଇଫ ଷ୍ଟକ୍ ଇନ୍ସପେକ୍ଟର ପାଇଁ। ଏଇ ଯୋଉ ବି କାଟେଗୋରୀଟା ଏବେ କହିବି, ଏଇଟା ହେଲା ଆପଣଙ୍କର କ'ଣ ନା ଫରେଷ୍ଟ ଗାର୍ଡ ଆଉ ଫରେଷ୍ଟର ଦୁଇଟା। ଫରେଷ୍ଟ ଗାର୍ଡ ଫରେଷ୍ଟର ପାଇଁ ଆପଣ ଯଦି ମେନ୍ ହୁଅନ୍ତୁ ବା ଓମେନ୍ ହୁଅନ୍ତୁ, ଯଦି ବିଲଙ୍ଗସ୍ କରୁଛନ୍ତି UR, SEBC ଆଉ ST ସମସ୍ତଙ୍କ ପାଇଁ ହାଇଟ୍ ହେଉଛି 168 cm ଆଉ ଏକ୍ସପାଣ୍ଡ ଚେଷ୍ଟ ହେଉଛି 81, ପୁଣି 5 ବଢ଼େଇ ଦେବାକୁ ପଡ଼ିବ, 81 5 86 ଆପଣ ମିନିମମ୍ ଦରକାର। ଯଦି ଆପଣ ଓମେନ୍ କାଟେଗୋରୀ ଅଛନ୍ତି, UR, SEBC, ST, ଆପଣ ହାଇଟ୍ କେତେ ନା 153। ଆଉ ଝିଅ ପିଲାଙ୍କ ତ ଛାଡ଼, ସେଟା କିଛି ଦରକାର ନାହିଁ। ନେକ୍ସଟ କ'ଣ ଦେଇଛି ନା ST category ମାନେ ଯେଉଁମାନେ ମେନ୍କୁ ବିଲଙ୍ଗ କରୁଛନ୍ତି, ତାଙ୍କର ମିନିମମ୍ ହାଇଟ୍ ଦରକାର 158 ଆଉ ଚେଷ୍ଟ ପ୍ରାୟ ସମସ୍ତଙ୍କର ସମାନ। ଏଇଟା ଆପଣ ପାଇଗଲେ। PDFଟା ପିଲାମାନେ କୋଉଠି ପାଇବେ ନା ଟେଲିଗ୍ରାମ। ଟେଲିଗ୍ରାମ କ'ଣ ନା ଡେସ୍କ୍ରିପସନ୍ ମୁଁ ତାର ଲିଙ୍କଟା ଦେଇଦେଇଛି, ଆପଣ ଡାଉନଲୋଡ୍ କରନ୍ତୁ। ନେକ୍ସଟ ଦେଇଛି କ'ଣ? ଆପଣ ଫାଷ୍ଟ ରିଟିନ୍ କ୍ୱାଲିଫାଇ ଗଲେ, ତାପରେ ଫିଜିକାଲ ମେଜରମେଣ୍ଟ ହେଇଗଲା, ହାଇଟ୍, ୱେଟ୍, ଚେଷ୍ଟ ହେଇଗଲା। ତାପରେ ହେଲା PET, ମାନେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ଆପଣଙ୍କୁ କ'ଣ ଦେବାକୁ ପଡ଼ିବ ନା ଏ ସବୁ ଦିଗ ଦେଖନ୍ତୁ, କ୍ୱାଲିଫାଇଂ ନେଚର ଏ ଅଲରେଡ଼ି ଲେଖିଦେଇଛି, who shall qualify physical measurement, ଏ ସବୁ ଦିଗ କ୍ୱାଲିଫାଇ, ଏଥିରେ କୌଣସି ମାର୍କ ନାହିଁ। ଆପଣ ଯଦି ମେଲ୍ କାଟେଗୋରୀ ଅଛନ୍ତି ବା ଫିମେଲ୍ କାଟେଗୋରୀ, ଉଭୟଙ୍କ ପାଇଁ ସାଇକଲିଂରେ କିଛି ଦେଇନି, ଖାଲି ଦେଇଛି ସାଇକଲ ବାବଦରେ ଆପଣ ନଲେଜ ଥିବା ଦରକାର ବା ସାଇକଲ ଚଲେଇ ପାରୁଥିବା ଦରକାର। ନେକ୍ସଟ ଦେଇଛି ୱାକିଂ। କ'ଣ ଦେଇଛି? The male candidate post of forester ଆଉ ଫରେଷ୍ଟ ଗାର୍ଡ ପାଇଁ, ଇଏ ମେଲ୍ ମାନଙ୍କ ଦେଇଛି, ପୁରୁଷମାନଙ୍କ ପାଇଁ ଦେଇଛି। ଆପଣ କେତେ ନା 25 କିଲୋମିଟରକୁ ଚାଲିବେ 4 ଘଣ୍ଟାରେ। କେତେ ନା 4 ଘଣ୍ଟାରେ ଆପଣଙ୍କୁ 25 କିଲୋମିଟର କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯଦି ଆପଣ ଫିମେଲ୍ କାଟେଗୋରୀ ହେଇଛନ୍ତି, ଆପଣଙ୍କୁ କେତେ ନା 16 କିଲୋମିଟରକୁ ସେଇ 4 ଘଣ୍ଟାରେ। ମେଲ୍ ହେଇଥିଲେ 4 ଘଣ୍ଟାରେ ଆପଣ 25 କିଲୋମିଟର, ଫିମେଲ୍ ହେଇଥିଲେ ଆପଣ 4 ଘଣ୍ଟାରେ 16 କିଲୋମିଟର ଚାଲିବେ। ବାକି ଏହାପରେ କ'ଣ ହେଲା ନା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ନା 125% ପିଲାଙ୍କୁ, ପୋଷ୍ଟ ଯେତିକି ତାହାର 125% ପିଲାଙ୍କୁ କ'ଣ ହେବ ନା ଡକୁମେଣ୍ଟ। ସାର୍ କୋଉଠି ଦେଇଛି ଦେଖୁନାହାନ୍ତି, 125% ପିଲାଙ୍କୁ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ହେବ। ବାସ୍, ଏତିକି ଥିଲା ଆର। ବାକି ରହିଲା ସାର୍ ଆପଣ ଯେଉଁ କହିଗଲେ ଏତେ ପୋଷ୍ଟ କାହିଁ? ଦେଖନ୍ତୁ, ଏଇ ଡିଟେଲ୍ ଆପଣ ଯେତେବେଳେ ଦେଖିଯିବେ, ଏଇଠି ଆପଣ ଡିଟେଲ୍ ପାଇଯିବେ। ସାର୍ ଫରେଷ୍ଟର ଟିକେ ଦେଖି ଦଉନାହାନ୍ତି, ସବା ଲାଷ୍ଟ ପିଲା ଚାଲ। ଏଇଠି ଦେଖ, ଇଏ କ'ଣ ଦେଇଛି ଦେଖନ୍ତୁ, 1677ଟା ହେଉଛି ଆପଣଙ୍କର ଫରେଷ୍ଟର ବା ଫରେଷ୍ଟ ଗାର୍ଡ, ସରି, ଫରେଷ୍ଟର ହେଉଛି 316, 719 ହେଉଛି ଲାଇଫ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ହେଉଛି, ଫରେଷ୍ଟ ଗାର୍ଡ ହେଉଛି 1677। ଏଇଟା ଆମର ପୋଷ୍ଟ ବାହାରିଗଲା। ଏ PDFଟା ଡିଟେଲ ମୁଁ ଆପଣଙ୍କୁ ଦେଇଦେବି କୋଉଥିରେ ନା ଟେଲିଗ୍ରାମ ଚ୍ୟାନେଲ ଦେଇଦେବି। ପିଲାମାନେ, ଏହା ରିଲେଟେଡ୍ କୋଉଥିରେ କେମିତି କ'ଣ ପଢ଼ିବା ବା କ'ଣ କରିବା, ଆପଣଙ୍କୁ ସିଓର ମୁଁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ଆଉ ଗୋଟେ କଥା ପିଲାମାନେ, ଯଦି ଆପଣ ଫାୟାର ପାଇଁ ପ୍ରିପେୟାର ହେଉଛନ୍ତି, ଏଇ ଯେଉଁ କ୍ଲାସ୍ ରେଗୁଲାର ହେଉଛି, ଆପଣ ରେଗୁଲାର କ୍ଲାସ୍ ମଧ୍ୟ ଭିଜିଟ୍ କରନ୍ତୁ, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ସବୁ ପ୍ରକାର ଇନଫର୍ମେସନ୍ ଜାଣିପାରିବେ। ଆଜିର ଏଇ ଛୋଟ ଭିଡ଼ିଓ ଥିଲା। Thank you, thanks for watching.